ତ ହ୍ୟାଲୋ ଗାଇଜ୍, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଅଛନ୍ତି ତ? ଆଶା କରୁଛି ସେମିତି ଭଲରେ ଥିବେ। ତ ବହୁତ ଦିନ ହେବ, 2 ଦିନ 3 ଦିନ ହେବ ଗୋଟେ କଣ୍ଟ୍ରୋଭର୍ସି ଲାଗି ରହିଥିଲା। ତ କଣ୍ଟ୍ରୋଭର୍ସିଟା ଲିଙ୍ଗରିଂ ନ କରିବା ପାଇଁ ତାକୁ ବନ୍ଦ କରିଦେବାଟା ବେଟର୍। ତ ଲେଟ୍ କରିବାନି, ସବୁ ଡିଟେଲ୍ସ ଶୁଣିବା। ତ ଚାଲ।
ହାତ ଟେକି କୁହ ଜୟ ଜଗନ୍ନାଥ।
ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଦୁଇଟା କୋଶ୍ଚିନ୍ ପଚାରିବି, ତାର ଆନ୍ସର୍ ପିଲେ ତମେ ଯାଇକି ପଚାରିବ। ପ୍ରଥମ କୋଶ୍ଚିନ୍ ହେଲା, ରଘୁ କିଏ? ସେକେଣ୍ଡ କୋଶ୍ଚିନ୍ ହେଲା, ଡିସେମ୍ବର 4ରେ ଫାର୍ଷ୍ଟ ହ୍ୟାଣ୍ଡ ୟୁଜ୍ କରିବୁ ନା ସେକେଣ୍ଡ ହ୍ୟାଣ୍ଡ ୟୁଜ୍ କରିବୁ? ଯେଉଁମାନେ ବୁଝିବେ ତାଙ୍କୁ ଯାଇକି ପଚାରିବ, ହେଲା।
चुप, बिल्कुल चुप। हिम्मत कैसे हुई तेरी मुंह खोलने?
ତ ଗୋଟେ ଜିନିଷ କେଉଁଠି ଅଟକିଥିଲା ନା, ହଁ, ତ ତୁ କିଛି ଜାଣିନୁ, ତୁ ଜଣଙ୍କଠୁ ଶୁଣୁଛୁ, ଶୁଣିକି ତାପରେ ରିପ୍ଲାଏ ଦେଉଛୁ, ତାପରେ ସରି, ରିପ୍ଲାଏ ପୁଣି ଭିଡ଼ିଓରେ ଦେଉଛୁ। ତ ମୁଁ ଜାଣିନି ଆକ୍ଚୁଆଲି ତୋତେ କିଏ ଏତେ ସବୁ ଡିଟେଲ୍ସ କହିଛି, କ'ଣ ପାଇଁ କହିଛି, ଯେ କି ତୋତେ ସେ ୟୁଟିଲାଇଜ୍ କରୁଛି, I don't know. But ମୁଁ ଏତିକି ଗୋଟେ ଜିନିଷ ଜାଣିଛି ଯେ ଭାଇ, ତୋତେ ଯିଏ ଏତେ ଇନଫର୍ମେସନ୍ ଦେଉଛି ନା, ସେ କେଉଁଥିପାଇଁ ଦେଉଛି, କ'ଣ ପାଇଁ ଦେଉଛି, ଥରେ ତାକୁ ଯାଇକି ପଚାର। ଆଉ ନେକ୍ସଟ ହେଲା ଗୋଟେ କଥା, ଦେଖ, ତୁ କେତେବେଳେ ବି ତୁ ଯେଉଁ ଦେଖେଇଲୁ ମୋର ଏତେ ସାରା ଦୋକାନ, ଏତେ ଆମେ ବେପାର କରୁଛୁ, ଇଏ କରୁଛୁ, ସିମେଣ୍ଟ ବେପାର, ଠିକ୍ ଅଛି ୟାର, କିନ୍ତୁ ମୁଁ ଥୋଡ଼ି ଏକ୍ସପ୍ଲେନେସନ୍ ଦେବାକୁ ଚାହୁଁନି। କ'ଣ ପାଇଁ ନା ଯଦି ମୁଁ ଏକ୍ସପ୍ଲେନେସନ୍ ଦେବି, ଦେନ୍ ୟୁଟ୍ୟୁବରେ ଗୋଟେ ଫିଲ୍ମ ହେଇଯିବ। ତ ମୁଁ ଏସବୁ ଜିନିଷ କରିବା ପାଇଁ ଆକ୍ଚୁଆଲି ଇଣ୍ଟରେଷ୍ଟ ନଥିଲା, ହେଲା। ବାଇ ଡିଫଲ୍ଟ ମୁଁ କରିବାକୁ ବାଧ୍ୟ ହେଇଛି। ତ କ'ଣ ପାଇଁ କଲି, କ'ଣ ନାହିଁ, ସେଇ ଜିନିଷଟା ବି ତୁ ଭଲ ଭାବରେ ଜାଣିଛୁ, ବୁଝି ଦେଇଥିବୁ। ତ ତୋତେ ମୁଁ ଅଧିକା କିଛି କହିବିନି। ଆଉ ଗୋଟେ ଜିନିଷ ରହିଲା, ଯେଉଁ ଭାଇ ଥ୍ରୋରେ ତୁ ଏତେ ଇଣ୍ଟରେଷ୍ଟରେ ଭିଡ଼ିଓ ବନଉଛୁ ନା, ତ ଗୋଟେ ଜିନିଷ ହେଲା ଭାଇ, ସେଇ ଭାଇ ବିଷୟରେ ବି ଆଜିକା ଡେଟ୍ରେ ପିଲା ମୋତେ ମେସେଜ୍ କରୁଛନ୍ତି ଯେ ଭାଇ, ଆଉ କିଛି ଡିଟେଲ୍ସ ଦରକାର କି, ଯେ ଲୋକମାନଙ୍କୁ ସେୟାର କର, ନାଇଁ ଏଇସବୁ ଜିନିଷ ଏମିତି ଘଟିପାରେ, ଏମିତି ଘଟିଛି, ଆଉ ଏମିତି ଆମଠୁ ପଇସା ନେଇକି ଯାଇଛି ଭାଇ, ଫୋନ୍ ଉଠଉନି, କଲ୍ କରିକି ଆମକୁ ଧମକଉଛି, ଏତେ ସାରା ବହୁତ ଜଣଙ୍କ ନମ୍ବରରୁ ଆମକୁ କଲ୍ ଆସୁଛି, ବହୁତ ଜିନିଷ, ବହୁତ ଜିନିଷ ମାନେ କହୁଛନ୍ତି ପିଲା। ଏବେ ବି ସୁଦ୍ଧା ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରୁଛନ୍ତି। ଆଉ ଯେଉଁମାନଙ୍କ ପାଖରେ ମୋ ପର୍ସନାଲ୍ ନମ୍ବର ବି ଅଛି, ସେମାନେ ବି ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରୁଛନ୍ତି ଯେ ଭାଇ, ତୁମକୁ ଆଉ କିଛି ପ୍ରୁଫ୍ ଦରକାର କି ୟୁଟ୍ୟୁବରେ ଦେଖେଇବା ପାଇଁ? ମୁଁ କହିଲି ନାଇଁ ଭାଇ, ମୁଁ କଣ୍ଟ୍ରୋଭର୍ସି ଚାହୁଁନି କି ଚାହୁଁନଥିଲି, ମୋତେ ବି ଇଣ୍ଟରେଷ୍ଟ ନାହିଁ ଭାଇ କଣ୍ଟ୍ରୋଭର୍ସି। ତୁମ ସାନ ଭାଇ ଗୁଡ଼ା ତୁମ ସହିତ କଣ୍ଟ୍ରୋଭର୍ସି କରିକି ମୁଁ କ'ଣ କରିବି? ଥୋଡ଼ି ମୋତେ କଣ୍ଟ୍ରୋଭର୍ସି କଲେ ପଇସା ମିଳିବ? ମୋ କାମ ତ ମୋତେ ମିଳିଯାଉଛି। କିନ୍ତୁ ମୁଁ ଗୋଟେ ଜିନିଷ ହେଉଛି, ଜିନିଷ ତୁ ବି ଜାଣୁଥିବୁ ଆଉ ମୋ ଅଡ଼ିଏନ୍ସ ମାନେ ବି ଜାଣୁଥିବେ, ମୋତେ ଯେଉଁ ସାନ ଭାଇମାନେ ହଉ କି ଯେଉଁମାନେ ମୋତେ ଭଲ ପାଉଛନ୍ତି, ମୋ ଭିଉଅର୍ସ ମାନେ ହୁଅନ୍ତୁ, ସେମାନେ କ'ଣ ନା ମୋତେ ମେସେଜ୍ କରନ୍ତି, ମୋତେ ମେସେଜ୍ କରିକି କୁହନ୍ତି ଯେ ଭାଇ, ତୁମ ଡେଲି ବ୍ଲଗ୍ କେବେ ଆସିବ, ଭାଇ କେବେ ପାଇଁ, କ'ଣ ପାଇଁ ଭିଡ଼ିଓ ବନଉନ, ବହୁତ ଜିନିଷ ମୋତେ କହୁଛନ୍ତି। ତ ମୁଁ ତାଙ୍କୁ ରିପ୍ଲାଏ ଦିଏନି, ଜଷ୍ଟ ସ୍ମାଇଲ୍ ଦେଇକି ଗୋଟେ ହସିକି ରହିଯାଏ। କ'ଣ ପାଇଁ ନା ମୋତେ ସମୟ ହୁଏନି। ଉଠିକି ମୁଁ ଆସିକି ମୋ କର୍ମମୟ ଜୀବନରେ ଗୋଟେ ଧ୍ୟାନ ଦେଲା ବେଳକୁ ଆଉ ମୋତେ ସେ ଭିଡ଼ିଓ ଫିଡ଼ିଓ ଚକ୍କରରେ ମୋତେ ସମୟ ହୁଏ ନାହିଁ। ଯେହେତୁ ଗୋଟେ ଜିନିଷଟା ଲିଙ୍ଗରିଂ ହେଇଥିଲା, ତ ମୁଁ ତାକୁ ସର୍ଟ ଆଉଟ୍ କରିବାକୁ ଚାହୁଁଛି। ତ ତୁ ମୋତେ କହିବୁ, ମୁଁ ତୋତେ କହିବି, ଦେଖ, ତୁ ମୋ ପାଇଁ କିଛି ନୁହଁ, ହେଲା। ତ ମାନେ ଗୋଟେ ଜିନିଷ ହେଲା, ତୋତେ ଜଣେ ଇନଫ୍ଲୁଏନ୍ସ କରଉଛି ଯେ ତ ଏଇସବୁ ଜିନିଷ ଜାଣ, ଏଇସବୁ ଜିନିଷ ମୁଁ କହିପାରୁନି, ମୁଁ ମୋ କ୍ୟାମେରାରେ କହିପାରୁନି, ତୁ ଯାଇକି ତୋ କ୍ୟାମେରାରେ କହ। ତ ତୋତେ ଏତେ ସବୁ ଜିନିଷ କୁହାଯାଉଛି ବୋଲି ତୁ ଆସିକି ଇନଫ୍ଲୁଏନ୍ସ ହେଇକି କହୁଛୁ। ତ ତୁ ଏ ବିଷୟରେ କିଛି ଡିଟେଲ୍ସ ଜାଣିନାହୁଁ, ତ ତୁ ଏସବୁ ଜିନିଷ ଯେଉଁ ଯାଇକି କହୁଛୁ, ତୋତେ ବି ଟିକେ ନିଜେ ଖରାପ ଲାଗିବା ଦରକାର ଯେ ନାଇଁ, ମୁଁ ଏସବୁ ଜିନିଷ କିଛି ଜାଣିନି ଜଣଙ୍କ ବିଷୟରେ, ମୁଁ କାନରେ ଶୁଣିକି କେମିତି ଆଖିରେ ମାନେ ଆଖିରେ ନ ଦେଖିକି କାନରେ କେମିତି ଶୁଣିକି ବିଶ୍ୱାସ କରିବି? ତ ସେଇ ଜିନିଷଟା ତୁ ପ୍ରଥମେ ବୁଝିଥାନ୍ତୁ, ତାପରେ ଯଦି କହିଥାନ୍ତୁ, ଦେନ୍ ଭଲ ହେଇଥାନ୍ତା। ଆଉ ସେକେଣ୍ଡ ରହିଲା ଗୋଟେ କଥା, କ'ଣ ଗୋଟେ କହିଲୁ ହନୁ ଭାଇନା, ଠିକ୍ ଅଛି, ହନୁ ଭାଇନା କହିଲୁ, ତୁ ହନୁ ଡାକିଦେଲେ ମୁଁ ହନୁ ହେଇଯିବିନି। ତୋତେ ମୁଁ ମେଣ୍ଢା ଡାକୁଥିଲି କ'ଣ ପାଇଁ ନା ତୋ ଭାଇ ତୋ ନା ମେଣ୍ଢା ଦେଇଥିଲା ବୋଲି ମୁଁ ତୋତେ ମେଣ୍ଢା ଡାକୁଥିଲି। ତ ଆଜ୍ ୟୁଜୁଆଲି ମୁଁ ବି ତୋତେ ଏମିତି ମେଣ୍ଢା ହିଁ ଡାକେ ନାହିଁ। ବରଂ ଆମ ଗ୍ରୁପ୍ ଯେତେବେଳେ ଏକାଠି ଥିଲା, ଯେତେବେଳେ ତୁ ମିଶୁଥିଲୁ ସବୁ ପିଲାଙ୍କ ସହିତ, କି ତୁ ଏବେ ବି ମିଶୁଛୁ, ମୁଁ କା ନାଁ ତ ଏଠି ଧରା ହେଉନି ନା, ତ ତୁ ମିଶୁଛୁ, ତୋତେ ଆଜି ବି ପିଲା ମଜାକରେ ମେଣ୍ଢା ଡାକନ୍ତି, ଥୋଡ଼ି ତୋତେ କିଏ ଇଣ୍ଟେନସନ୍ ରଖିକି ମେଣ୍ଢା ଡାକେ। ଆଉ ତୁ ମୋତେ ହନୁ ବୋଲି ଯେଉଁ ଡାକିଲୁ କି ନାଁ ଦେଲୁ ଗୋଟେ କ'ଣ, ତ ମୋତେ ଖରାପ ଲାଗିଲାନି। ମୋତେ ବାକି ଏତିକି ମଜା ଲାଗୁଛି, ମାନେ ସରି, ଯଦି ଆମେ ମିରର ଆଗରେ ଠିଆ ହେଇଯିବା ଦୁଇ ଜଣ, ଯଦି 10ଟା ଲୋକଙ୍କୁ ଠିଆ କରେଇଦେବା।
10ଟା ଲୋକ ଠିଆ ହେଇକି ଦେଖିଲେ କହିଦେବେ ଭାଇ ହନୁ କିଏ। ତ ଦେହକୁ ନେବୁନି ଏଇଟା। ତ ସେଇ ଜିନିଷଟା ମୁଁ ତୋତେ କହିବାକୁ ଚାହୁଁଥିଲି। ଆଉ ତୋତେ ଆଉ କ'ଣ ଦେଖେଇବି? ବହୁତ ଜିନିଷ ଚାହିଁଲେ ବହୁତ ଖୋଳି ତାଡ଼ି ଦେଖେଇ ପାରିବି। ଆଉ ଯଦି ତୁ ଗାଁରେ ଅଛୁ, ତମ ଘରେ ଅଛୁ, ତମ ଘର ଡିଟେଲ୍ସ ତୁ ସେଇଠି ଦେଖେଇଦେଲୁ ଯେ ମୁଁ ଆମର ଗ୍ରୋସରୀ ଦୋକାନ ଅଛି, ସିମେଣ୍ଟ ଦୋକାନ ଅଛି, ସବୁ ଅଛି। ଯେଉଁ ଭାଇ ଥ୍ରୋରେ ଇନଫ୍ଲୁଏନ୍ସ ହେଇକି ତୁ କହିଲୁ ନା ଯେ ସିଏ ଏମିତି କରୁଛି, ତୁ ସେମିତି କର ବୋଲି, ତ ତୁ କଲୁ, ମୋତେ ନୋ ଡାଉଟ୍ ତୁ କଲୁ। ବଟ୍ ଗୋଟେ ଜିନିଷ ହେଲା କ'ଣ ଭାଇ, ଏସବୁ ଜିନିଷ ଯଦି ମୋତେ ଦେଖିକି କମ୍ପାରିଜନ୍ କରିବାର ଅଛି ନା, ଦେନ୍ କମ୍ପାରିଜନ୍ କରିବାକୁ ହେଲେ ମୋତେ ଗାଁକୁ ଯିବାକୁ ପଡ଼ିବ। ଆଉ ଭୁବନେଶ୍ୱର ମୋ ଏଷ୍ଟାବ୍ଲିଶମେଣ୍ଟ ଛାଡ଼ିକି ମୁଁ ଗାଁକୁ ଯାଇକି ଗାଁରେ ତୋ ପାଇଁ ଭିଡ଼ିଓ ବନେଇବି, ସେଇଟା ଗୋଟେ ଇମ୍ପସିବୁଲ୍। ଆଉ ଯଦି ତୋତେ ଦେଖିବାକୁ ପଡ଼େ, ତାହେଲେ ଅପେକ୍ଷା କରିବାକୁ ପଡ଼ିବ, କାରଣ ମୋ ଡିସେମ୍ବର ମାସରେ ଗାଁକୁ ଯିବାର ଅଛି। ତ ଗାଁକୁ ଗଲେ ମୁଁ ସିଓର ଦେଖେଇବି। ଆଉ ଗୋଟେ ଯେଉଁ କଥା କହିଲା, ଯେତେବେଳେ CD Deluxe SS 100, CD Deluxe SS 100 ଗାଡ଼ି କଥା ଯେଉଁ କହିଲ, ଭାଇ ତମେ ଠିକ୍ ଅଛି, ଏଇଟା ତ କାହାକୁ ଆକ୍ଷେପ କରି କହିବା କଥା ନୁହଁ। ଗୋଟେ ଜିନିଷ ହେଉଛି, ତୁ ଦେଖେଇଥିଲୁ, ଠିକ୍ ଅଛି, ଗୋଟେ କମେଣ୍ଟ ମାରିଲୁ କ'ଣ ନା ଭାଇ ଘରେ ଗାଡ଼ି କିଣିବାକୁ ଯାଇନଥିଲୁ। ଭାଇ, ମୁଁ ସତ କଥା କହୁଛି, ଗର୍ବ କରିକି କହୁନି, CD Deluxe SS 100 ଯେଉଁ ମସିହାର ଗାଡ଼ି, ସେଇ ମସିହାରେ ଆମ ଘରେ ଗାଡ଼ି ଯେତେବେଳେ ଦଶହରାରେ ପୂଜା ହୁଏ ନା, ସେତେବେଳେ ଲେମ୍ବୁ ବସ୍ତା କିଣିକି ଆଣିଲେ ପାଏନି ଭାଇ। ଲିଟରାଲି ସତରେ କହୁଛି, ଯଦି ଲେମ୍ବୁ ବସ୍ତା ଗୋଟେ କିଣା ହେଇକି ଆସିଥିବ, ଦେନ୍ ଆମ ଘରେ ଗାଡ଼ି ପୂଜା ହେବା ପାଇଁ ଲେମ୍ବୁ ବସ୍ତା ଗୋଟେ ପାଏନି। ତ ତୋତେ ମୁଁ ଆଉ ଗାଡ଼ି ବିଷୟରେ କ'ଣ ଡିଟେଲ୍ସ ଦେବି? ଆଉ ରହିଲା ଏବେକାର ଆଜିକା ଡେଟ୍ର ବିଜନେସ୍, ଆଜିକା ଡେଟ୍ର ବିଜନେସ୍ ଭାଇ ଗାଁକୁ ଯାଇକି ଦେଖିବାକୁ ପଡ଼ିବ। ଏମିତି ତ ମୁଁ କହିଲେ, ଡେସ୍କ୍ରାଇବ୍ କଲେ ଦେଖେଇ ହେବନି। ତ ଗାଁକୁ ଯଦି କେହି ବି ଦେଖୁଥିବ, ଆମ ଘର ଭାଇ ଆଠଗଡ଼ ହେଲା, ଆଠଗଡ଼ ମାଣିଆବନ୍ଧ ଆମ ନିଜ ଘର। ତ ମାଣିଆବନ୍ଧକୁ ଯିବ, ଭଗବାନ ସାହୁ, ଅରୁ ସାହୁ ଆଉ ନୀଳ ସାହୁ, କୂଳ ସାହୁ, ଏମାନଙ୍କ ନାଁ ପଚାରିଦେବ, ଆଉ କିଛି ଦରକାର ନାହିଁ ହେଲା। ଯଦି ଖୁଣ୍ଟୁଣିରୁ ନରସିଂହପୁର ରୁଟ୍ରେ ଯାଉଛ, ଯେଉଁ ବସ୍ରେ ବସିବ, ଖାଲି କହିଦେବ ଯେ ଭଗବାନ ସାହୁ ଫିଲିଂ ଷ୍ଟେସନରେ ଓହ୍ଲେଇବି, ତ ତୁମକୁ କିଛି ଆଉ ଦରକାର ନାହିଁ ଡିଟେଲ୍ସ। ଲୋକ ବୁଝିଯିବେ ତୁମେ କେଉଁଠିକି ଯାଉଛ, କ'ଣ ପାଇଁ ଯାଉଛ। ତ ଏଇ ଜିନିଷଟା ଖାଦି ଅଛି କି ନାହିଁ, ତୋ ଭାଇ ଯାଇଥିଲା ଗାଁକୁ, ତୋ ଭାଇକି ପଚାରିବୁ, ଆଉ ଅଧିକା କିଛି କହିବିନି। ଆଉ ଗୋଟେ ଜିନିଷ ହେଲା କ'ଣ ନା, ମଜା ଲାଗୁଛି ଯେ ଯାହା ଦ୍ୱାରେ ଖାଉଛନ୍ତି ତା ଦ୍ୱାରେ ହଗୁଛନ୍ତି, ସେଇଟା ବି ଗୋଟେ ଭଲ ଇଣ୍ଟରେଷ୍ଟିଂ କଥା। ଯାହା ହଉ, ଏତିକି ତ ଶିକ୍ଷା ପାଇଛନ୍ତି ଯେ ଯାହା ଦ୍ୱାରା ଖାଇବ ତା ଦ୍ୱାରା ହଗିବ। ତ ସେଇଭଳିଆ ସଦାବେଳେ ମନୋବୃତ୍ତି ରଖ, ଆହୁରି ଆଗକୁ ବଢ଼। ଆଉ ତମମାନଙ୍କୁ ତ ଯେତେ କହିଲେ ବି ତମେ ସୁଧୁରିବନି। କ'ଣ ପାଇଁ ନା ତମର ବାୟୋଡାଟା ତ ଆମେ ବାହାର କରିପାରିବୁନି। ତମ ବାୟୋଡାଟା କ'ଣ, ତମ ବାୟୋଗ୍ରାଫି କ'ଣ, ତମ ଜିଓଗ୍ରାଫି କ'ଣ, ଏସବୁ ଜିନିଷ ଅଲରେଡ଼ି ପିଲା ଆମକୁ ମେସେଜ୍ କରୁଛନ୍ତି, ଆମେ ଜାଣୁଛୁ। ତ ସେଇ ଅନୁସାରେ ତ ଆଉ କିଛି ଅଧିକା କହିପାରିବୁନି। ଆଉ ତ କହିଲେ ବି କ'ଣ, ଯଦି କୁକୁର ଲାଙ୍ଗୁଡ଼ରେ ବାଉଁଶ ପୁରାଯାଏ ନା, ସେ 12 ବର୍ଷ ପରେ ବି ଲାଙ୍ଗୁଡ଼ ସିଧା ହେବନି। ଯଦି ତମର ସିଧା ହେବାର ମନୋବୃତ୍ତି ନାହିଁ, ତାହେଲେ ତମେ ସିଧା ବି ହେଇପାରିବନି। ତ ଅଧିକା ଆଉ କହିଲେ କ'ଣ ଲାଭ? କିଛି ବି ଲାଭ ନାହିଁ। ଦେନ୍ ତମ ଖୁସି ତମ ଉପରେ ଡିପେଣ୍ଡ କରେ, ତମେ କ'ଣ କରିବ କ'ଣ ନାହିଁ। ଆଉ ନେକ୍ସଟ ରହିଲା କ'ଣ, ବହୁତ ଜିନିଷ ଅଛି, ବହୁତ ପିଲା ଅଛନ୍ତି। ଆଉ ଯେଉଁ ଯେଉଁ ଭାଇମାନେ ଆସିକି ସୋଦାସୋଦି କରୁଛନ୍ତି କମେଣ୍ଟ ସେକ୍ସନରେ, ତ ଭାଇ ତମେ ଯେଉଁ ଶୋଧୁଛ, କେଉଁ ଗ୍ରାଉଣ୍ଡରେ ଶୋଧୁଛ? ମାନେ କ'ଣ ତମେ ସୋଦା ଶିଖିଛ? ମାନେ ଯେଉଁ ଇଆଡ଼ୁ ସିଆଡ଼ୁ ଆଇଡ଼ିରେ ଶୋଧିଦେବ ଭାଇ, ଆମେ ଭାବୁଛ ଆମେ ମୂର୍ଖ, ଆମେ ଶୋଧି ପାରୁନୁ। ଭାଇ, ଯଦି ଶୋଧିବି ନା, ତାହେଲେ କମେଣ୍ଟ ସେକ୍ସନରେ ସମସ୍ତଙ୍କ ଡିଟେଲ୍ସ ବାହାର କରିକି ଶୋଧିବି। ମୋତେ ବି ସୋଦା ଆସିଛି, ଆଗ ଭିଡ଼ିଓରେ କହିଛି, ଏବେ ବି କହୁଛି। କ'ଣ ପାଇଁ ନା ମୁଁ ଶୋଧୁନି, ମୁଁ ଲିଟରାଲି ଗୋଟେ ଗୋଟେ ଜାଗାରେ ଶୋଧି ଦିଏ। କ'ଣ ପାଇଁ ନା ମୁଁ ସମ୍ଭାଳି ପାରେନି। କାହାକୁ ଯଦି ଶୋଧିବାର ଥାଏ ନା, ମୁଁ ସମ୍ଭାଳି ପାରେନି, ତ ସେଥିପାଇଁ ମୁଁ ଶୋଧିଦିଏ। ତ ଆଉ ଗୋଟେ ଜିନିଷ ହେଲା, ତମେମାନେ ଯଦି ଆସିକି ଶୋଧୁଛ ନା, ତ ମୋର ଦେଖିବ ଗୋଟେ କମେଣ୍ଟସ୍ ରିପ୍ଲାଏର ଗୋଟେ ଭିଡ଼ିଓ ଅଛି ମୋ ଚ୍ୟାନେଲରେ। ଭାଇ, ଯେଉଁମାନେ ଶୋଧିଥିଲେ ନା, ସେମାନେ ଆସିକି ଭୁଲ ବି ମାଗିକି ଯାଇଛନ୍ତି। କାରଣ ମୁଁ ଲିଟରାଲି ପଜିଟିଭ୍ ୱେରେ କହେ ଆଉ ପଜିଟିଭ୍ ୱେରେ ଡିଟେଲ୍ସ ଦେଇକି ହିଁ ଶୋଧେ। କାରଣ ମୋ ପାଖରେ ବିନା ପ୍ରୁଫ୍ ନଥିଲେ ମୁଁ ଭିଡ଼ିଓ ବନାଏନି କି ବିନା ପ୍ରୁଫ୍ରେ ମୁଁ କଥାବାର୍ତ୍ତା କରେନି। ତ ତମେ ଯଦି ଭାବୁଛ ଯେ ଆମେ ଶୋଧିକି ମହାନ ହେଇଗଲୁ, ତ ତମ ପାଇଁ ସାଲ୍ୟୁଟ୍ ହେଲା। ଆଉ ତ ଅଧିକା କିଛି କହିବିନି। ତ ତମେ ଯଦି ଶୋଧିଲ, ଭଗବାନ ତୁମର ମଙ୍ଗଳ କରନ୍ତୁ। କ'ଣ ପାଇଁ ନା ସୋଦାଟା ଖାଲି ତମକୁ ଆସିନି, ସମସ୍ତଙ୍କୁ ଆସିଛି। ସମସ୍ତେ ଚାହିଁଲେ ଶୋଧି ପାରିବେ। ଆଉ ମୁଁ ତମ ସୋଦାକୁ ଖାତିର କରେନି। କ'ଣ ପାଇଁ ନା ଯେଉଁମାନେ ଆସି କମେଣ୍ଟ ସେକ୍ସନରେ ଶୋଧି ଦେଇକି ଯାଆନ୍ତି ନା, ମୋତେ ଲାଗେ ତାଙ୍କର ଶିକ୍ଷାଗତ ଯୋଗ୍ୟତା ବହୁତ କମ୍। ତ ସେଥିପାଇଁ ସିଏ ଆସିକି ମନ ଇଚ୍ଛା fake ID, fake account create କରିକି ହେଇଥାଇପାରନ୍ତି। କେତେ ଜଣଙ୍କୁ ବି ଭଲ ନ ଲାଗିଥାଇପାରେ, ସେମାନେ ଅରିଜିନାଲ୍ ଆଇଡ଼ିରୁ ବି କିଛିଟା କହିଥାଇ ପାରନ୍ତି। କିନ୍ତୁ ଅରିଜିନାଲ୍ ଆଇଡ଼ିରୁ ଯେଉଁମାନେ ମୋତେ ମେସେଜ୍ କରନ୍ତି, ମୁଁ ବି ଜାଣିଛି ଯେ ଲିଟରାଲି ସେମାନେ ପଜିଟିଭ୍ ୱେରେ ମେସେଜ୍ କରନ୍ତି। ଆଉ ଯେଉଁମାନେ ଫେକ୍ ଆଇଡ଼ିରେ ମେସେଜ୍ କରନ୍ତି ନା, ତ ସେମାନେ ବହୁତ ସାରା ସ୍ଲାଙ୍ଗସ୍ ଲଗେଇକି ମେସେଜ୍ କରନ୍ତି। ଆଉ ସେକେଣ୍ଡ ରହୁଛି କ'ଣ, ଆଉ ଗୋଟେ କ'ଣ ଆର୍ମି, କ'ଣ ତୁମେ ଗୋଟେ ଆର୍ମି ଗଠନ କରିଛ ନା, ତୁମର ଗୋଟେ ଆର୍ମି ଅଛି। ଆଚ୍ଛା, ତାହେଲେ ତୁମେ ଯଦି ଆର୍ମି କ୍ରିଏଟ୍ କରିଦେବ, ତାହେଲେ ଇଣ୍ଡିଆନ୍ ଆର୍ମି, ଇଣ୍ଡିଆନ୍ ନେଭି ଆଉ ଯେଉଁ ଆମର ଇଣ୍ଡିଆନ୍ ଏୟାରଫୋର୍ସ, ଭାଇ ଏମାନେ ସବୁ କୁଆଡ଼େ ଯିବେ? ଏମାନେ ଯଦି, ତମେମାନେ ଯଦି ଆର୍ମି ହେଇକି ଭୁବନେଶ୍ୱରରେ ସବୁ ଛୋ କରି ପକେଇବ, ତାହେଲେ ବର୍ଡ଼ର ଉପରେ ଯେଉଁ ଆର୍ମି ଅଛନ୍ତି ସେମାନେ କୁଆଡ଼େ ଯିବେ ସବୁ? ଆଁ ଭାଇ, କ'ଣ କହୁଛ, କ'ଣ କରୁଛ, ନିଜ ଦିମାଗ ଉପରେ ଭାବ ଭାଇ। ତମର ମୁହଁ ନାହିଁ ରାସ୍ତା ଉପରେ ଚାଲିବା ପାଇଁ। ଏଇ ଯେଉଁ ସବସ୍କ୍ରାଇବର, ଫଲୋଅର୍ସ ଆକୁ ନେଇକି ତମେ ବଞ୍ଚୁଛ ଭାଇ, ଏସବୁ ବନ୍ଦ ହେଇଗଲେ ନା ତମେ ଦାନା କନା ପାଇବନି। ତମେ କ'ଣ ଭାବୁଛ ଯେ ନାଇଁ ଭାଇ, ଆମେ ଏଇଥିରେ ବଞ୍ଚିଯିବୁ? ଏଇଟା ଗୋଟେ ଲଙ୍ଗ୍ ଟର୍ମ ନୁହଁ ଭାଇ। ଆଜି ୟୁଟ୍ୟୁବ୍ ଅଛି ଗୋଟେ, ଠିକ୍ ଅଛି, କିଛି ଦିନ ପରେ ୟୁଟ୍ୟୁବ୍ ବନ୍ଦ ହେଇଯିବ। ଆଜି ଇନଷ୍ଟାଗ୍ରାମ ଅଛି, ଟିକଟକ୍ ଥିଲା, ଟିକଟକ୍ ବନ୍ଦ ହେଇଗଲା, ଇନଷ୍ଟାଗ୍ରାମ ବି ଅଛି, ଇନଷ୍ଟାଗ୍ରାମ ବନ୍ଦ ହେଇଯିବ। ସେଇଟା ସେମିତି କହିହେବନି ଯେ ଭାଇ ତମେ କାହା ଉପରେ ଡିପେଣ୍ଡ କରିକି ବଞ୍ଚିବ। କିଛି ସେମିତି ଯେ ନାହିଁ ଫରକ ପଡ଼ିବ କାହା ଉପରେ। ତ ସମୟ ଅଛି, ସବୁ ସୁଧୁରି ଯାଅ। ତ ଯେଉଁମାନେ ବି ଏଇ ଭିଡ଼ିଓ ମାନେ ଦେଖୁଛ, ମୁଁ ଜାଣିଛି ସବସ୍କ୍ରାଇବର କାହାର ନୁହନ୍ତି, ଦୋକାନଦାରୀ କଷ୍ଟମର ଗଇତା କଥାରେ ଅଛି ହେଲା। ଦୋକାନ ଯଦି ଦାରି ହେଇଗଲା, କଷ୍ଟମର ଗଇତା ହେଇଯିବ ଭାଇ। 100 ପ୍ରକାର ଦୋକାନକୁ 100ଟା କଷ୍ଟମର ଆସିବେ, 100 ପ୍ରକାର କଥାବାର୍ତ୍ତା କରିବେ। ତୁମ ଦୋକାନଦାରୀ ଯେହେତୁ, ଦୋକାନ ମାଲିକ ଯେହେତୁ, ଶୁଣିବାକୁ ବାଧ୍ୟ ହେଲା। ଦୋକାନ ଯଦି ଦାରି, ତାହେଲେ ଦାରି ପାଖରେ 100 ଗଇତା ପଶିବେ। ତ ସେମିତି ୟୁଟ୍ୟୁବ୍ ବି ଆଜ୍ ୟୁଜୁଆଲ୍ ଗୋଟେ ବିଜନେସ୍ ଭଳିଆ। ତ ଏଥିରୁ ଯେଉଁମାନେ ସୋର୍ସ ଅଫ୍ ଇନକମ୍ ପାଇଛନ୍ତି କି ପାଉଛନ୍ତି କି ୟା ଉପରେ ଡିପେଣ୍ଡେଡ଼ ଅଛନ୍ତି, ତ ସେଇଟା ତାଙ୍କର ବିଜନେସ୍। ତ ଆ ପାଖରେ ବି ବହୁତ ଜଣ ସବସ୍କ୍ରାଇବର ଥାଆନ୍ତି। ସବସ୍କ୍ରାଇବର ମୋର ସମାନ ନୁହଁ କି ତୋର ସମାନ ନୁହଁ। ତୋ ସବସ୍କ୍ରାଇବର ମୋତେ ଦେଖିଥାଇ ପାରନ୍ତି, ମୋ ସବସ୍କ୍ରାଇବର ତୋତେ ବି ଦେଖିଥାଇ ପାରନ୍ତି। ଆଉ ଯେଉଁ ସବସ୍କ୍ରାଇବର ମୋତେ ଦେଖୁଛ, ତାକୁ ଦେଖୁଛ, ଯାଇକି କମେଣ୍ଟ ସେକ୍ସନରେ ତମ ଭାଇକି ପଚାରିବ, ଏ ରଘୁ କିଏ? ଏବେ ରଘୁ କୋଶ୍ଚିନ୍ଟା ଆସିବ, ରଘୁ କିଏ?
बंद करो, हाथ जोड़ के मैं।
ସେଇ ରଘୁ କଥା ଟିକେ ଯାଇକି ପଚାର, ତାପରେ କ'ଣ ରିପ୍ଲାଏ ଆସୁଛି ବୁଝ। ଦେନ୍ ତାପରେ ଯଦି ମୋତେ କିଛି ରିପ୍ଲାଏ ଆସିଲା, ମୁଁ ବି ଦେବି ରିପ୍ଲାଏ। ଆଉ ଗୋଟେ କଥା ହେଲା, ଡିଅର୍ ସିଷ୍ଟର, କମେଣ୍ଟ ସେକ୍ସନ୍ କାହିଁ ଅଫ୍ କରିଛ? ଅନ୍ କରୁନ। ଶିଖର ସେଣ୍ଟର କ'ଣ ପିଲା ମେସେଜ୍ କରୁଛନ୍ତି?
प्यारी समझ गई।
ଚାହୁଁନି ସେସବୁ। ବହୁତ କିଛି ଡିଟେଲ୍ସ ଅଛି ହେଲା। ଚୋର ଲୁଚି ଲୁଚି ଯେତେ ଚୋରି କଲେ ବି କେହି ନା କେହି ଜଣେ ଦେଖୁଛି ହେଲା। ତମେ କେତେବେଳେ କେଉଁଠିକି ଯାଉଛ, କେଉଁଠି ରହୁଛ, କ'ଣ ଖାଉଛ, ସବୁ ଡିଟେଲ୍ସ ଆମ ପାଖରେ ପହଞ୍ଚୁଛି। କିନ୍ତୁ ଏଇଟା କ'ଣ, ହଁ ୟାର, ତୋ ଲାଇଫ୍ ତୁ ଏନ୍ଜୟ କରୁଛୁ, ଥୋଡ଼ି ଆମେ ତୋତେ ବଞ୍ଚଉଛୁ ଯେ ଏତେ କଥା କହିବୁ। କିନ୍ତୁ ଗୋଟେ ଗୋଟେ ଜିନିଷ ଜାଣି ରଖିବା ଉଚିତ ଯେ ଯଦି ମୁଁ ନିଜ ତରଫରୁ ଏତେ ଭୁଲ ଅଛି, ତ ମୁଁ ଜଣଙ୍କ ଭୁଲଟାକୁ ଭୁଲ ବୋଲି କହିବି କେମିତି, ପୁଣି ବିନା କାରଣରେ? ଜଣେ କିଛି ଯଦି କହିନି, ମୁଁ ତାକୁ ଏତେ କଥା କହିବି କ'ଣ ପାଇଁ? କିଛି କହିବା ଦରକାର ନାହିଁ ନା। ତ ଛାଡ଼ ଗାଇଜ୍, जो गया सो गया। କିଏ କ'ଣ କାହା ମୋଟିଭେସନରେ ଆସିକି କିଏ କାହାକୁ ମୋଟିଭ ମାନେ ଚେଞ୍ଜ କରେଇଛି କି କ'ଣ ପାଇଁ ଭିଡ଼ିଓ ଏତେ ସବୁ ହେଇଗଲା, ମୁଁ ବି ନିଜେ ଜାଣିନି। ମୁଁ ବାସ୍ ଶୁଣିଲି, କହିଲି, ଶୁଣିଲି, କହିଲି। ତ ଏଥିରୁ କିଛି ଜଣଙ୍କୁ ଖରାପ ବି ଲାଗିଛି ଆଉ କିଛି ଜଣଙ୍କୁ ଭଲ ବି ଲାଗିଛି। ତ ଯେଉଁମାନେ ଖରାପ ଲାଗିଛି, ସେମାନଙ୍କୁ ତ କହିବି ଲିଟରାଲି ଦୁଇ ପକ୍ଷରୁ କଥା ଶୁଣିକି ସଦାବେଳେ କମେଣ୍ଟ ସେକ୍ସନରେ କମେଣ୍ଟ ଦିଅ। ଆଉ ଯେଉଁମାନଙ୍କୁ ଭଲ ଲାଗିଛି, ତ ମୁଁ ବି କହୁଛି, ସେମାନେ ଯାଇକି ସେମିତି ମୋ ଭିଡ଼ିଓ ଗୁଡ଼ା ସବୁ ଦେଖ। ଆଉ ତମମାନଙ୍କ ପାଇଁ ଆହୁରି ମୁଁ ଭଲ ଭଲ କଣ୍ଟେଣ୍ଟ ପ୍ଲାନିଂରେ ରଖିଛି, ବଟ୍ ମୁଁ ଏବେ ମାନେ କର୍ମମୟ ଜୀବନ ଏତେ ଲିପ୍ତ ରହିଯାଉଛି ଯେ ମୁଁ ବି ଜାଣିପାରୁନି କେତେବେଳେ ସମୟ ମୋର ପଳାଉଛି। ଆଉ 2024 ଦେଖ, ଚାହୁଁ ଚାହୁଁ 2024 ପଳେଇଲା, 2025 ଏବେ ପଳେଇ ଆସିବ। ତ ତମେ ମାନେ ସେମିତି ଅଛ, ଭଗବାନଙ୍କ ଆଶୀର୍ବାଦରୁ ଆହୁରି ଭଲରେ ରୁହ, ଆହୁରି ଆଗକୁ ଯାଅ। ତ ଦେନ୍ ମୋ କହିବା କଥା ଯେ ଯାହା ଗଲା ଯାଉ। ତ ସବୁଦିନ ଜୀବନରେ ନୂଆ ନୂଆ ଘଟଣା ଏମିତି ଘଟିବ, ତ ଆମକୁ ସେ ଘଟଣା ଧରିକି ବସିବାର ନାହିଁ। ତ ଆଗକୁ ବଢ଼ିବା କଥା, ଆମେ ଆଗକୁ ବଢ଼ିବା। ଯେଉଁମାନେ ବି ଆଗକୁ ବଢ଼ୁଛନ୍ତି, ଭଗବାନ ତାଙ୍କୁ ଆହୁରି ଆଗକୁ ବଢ଼ାନ୍ତୁ। ତ ଗାଇଜ୍, ଆଜିର ଭିଡ଼ିଓଟି ଏଇଠି ଷ୍ଟପ୍ କରିବା। ନୂଆ ଦିନରେ ପୁଣି ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ଆଣିବି। ତ ସେଇ ଅନୁସାରେ ଚ୍ୟାନେଲକୁ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ୍ ଆମକୁ ଆହୁରି ମୋଟିଭେଟ୍ କରାଉଛି ଯେ ନାଇଁ, ଆହୁରି ଭିଡ଼ିଓ ବନେଇବା ପାଇଁ, ହେଲା କି? ଆଉ ଯଦି ଆପଣଙ୍କ ଲାଇକ୍ ନ କରନ୍ତି, କମେଣ୍ଟ ନ କରନ୍ତି, ମୁଁ ତ ଏତେ ଆଉ ଇଣ୍ଟରେଷ୍ଟ ଲାଗିବନି ଭିଡ଼ିଓ ବନେଇବା ପାଇଁ। ତ ଇଣ୍ଟରେଷ୍ଟ ଲାଗିବନି କ'ଣ ପାଇଁ ନା, ଆରେ ୟାର, controversy just part of a life, ସେଇଟା ସମସ୍ତଙ୍କ ଲାଇଫ୍ରେ ଆସେ। ହଁ, ଠିକ୍ ଅଛି, ଆମେ କ୍ୟାମେରା ଆଗରେ ଅଛୁ, ଆମେ ଶୋ କରୁଛୁ କ୍ୟାମେରା ଆଗରେ। କିଛିଟା ଲୋକ ଅଛନ୍ତି, କଣ୍ଟ୍ରୋଭର୍ସି ନିଜ ନିଜ ଭିତରେ ହେଉଛି, କିନ୍ତୁ କାହାକୁ ଶୋ କରିପାରନ୍ତିନି। ତ ସେଥିପାଇଁ ଚେଷ୍ଟା କରିବି ଯେ ଭାଇ, କଣ୍ଟ୍ରୋଭର୍ସି ନ କରିକି ନିଜ ନିଜ ଭିତରେ ସଦାବେଳେ ବୁଝାମଣାରେ ସବୁ ଜିନିଷ କାଟିଦେବା ଦରକାର। ମୁଁ ବହୁତ ବୁଝିବାକୁ ମୋ ତରଫରୁ ଚେଷ୍ଟା କରିଛି, ବଟ୍ ସାମ୍ନା ଲୋକ କେତେବେଳେ ବୁଝି ନାହାନ୍ତି। ଯଦି ଯାହାଦ୍ୱାରା ହେଇପାରୁଛି ତ ସେୟା କର। ଆଉ ଖାସ କରିକି ରିଟର୍ଣ୍ଣିଂ ସବସ୍କ୍ରାଇବର ମାନଙ୍କୁ କହୁଛି, ତମେ ଭାଇ ଦୁଇ ପଟୁ କଥା ଶୁଣ, ତାପରେ କଥାବାର୍ତ୍ତା କରିବ। ଆଗୁଆ କଥାବାର୍ତ୍ତା କରନି କି ୱାନ୍ ସାଇଡ଼େଡ଼ ହୁଅନି, ନହେଲେ ବହେ ମାଡ଼ ଖାଇବ, କେହି ବି ପିଠିରେ ପଡ଼ିବେନି। ସମୟ ଅଛି, ସୁଧୁରି ଯାଅ। Bye bye.